ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଆଜି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି ମହିଳା। ମହିଳା ସଂରକ୍ଷଣ ପାଇଁ ବିରୋଧୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କଂଗ୍ରେସ କ୍ଷମତାରେ ଥିବାବେଳେ କାହିଁକି ବିଲ୍ ପାରିତ କରିନଥିଲେ? ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ମୋହନ ମାଝୀ। ବିଧାନସଭାରେ ବିଭିନ୍ନ ତାତି ଦେଖିବାକୁ ମିଳୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକି। ବିଶେଷ କରିକି ଯଦି ମହିଳାଙ୍କ କଥା କହିବା, ମହିଳା ସଂରକ୍ଷଣ କଥା ନେଇକି ମୋହନ ମାଝୀ ମଧ୍ୟ କଥା ଉଠେଇଛନ୍ତି ଏବଂ କହିଛନ୍ତି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ଏପଟେ ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି, ଆମେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସବୁବେଳେ ଚାହିଁଛୁ, କିନ୍ତୁ ଆମେ ସୀମା ନିର୍ଦ୍ଧାରଣ ଯେଉଁ କଥା କୁହାଯାଉଛି ସେ ବିଲ୍କୁ ନେଇକି ଆଲୋଚନା କରିବାକୁ ଚାହୁଁଛୁ। ପ୍ରକୃତରେ ଆଲୋଚନା କେଉଁ ପ୍ରସଙ୍ଗ ନେଇକି କରାଯାଉଛି ନା କିଛି ବି ଆଲୋଚନା କରାଯାଇ ପାରୁନାହିଁ ଗୃହରେ?
ବନ୍ଧୁ, ଆପଣ ଜାଣିଛନ୍ତି, ପ୍ରତିବାଦ ଭିତରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ବିରୋଧୀ ପ୍ରଶ୍ନ କରିଛନ୍ତି ଯେ 2023ରେ ଯେତେବେଳେ ଏ ବିଲ୍ଟି ପାରିତ ହୋଇଥିଲା, ଏବେ ନୂଆ ବିଲ୍ କଲେ କଣ? କୋଉଠି ନା କୋଉଠି ସୀମା ପୁନଃ ନିର୍ଦ୍ଧାରଣକୁ ଏଥିରେ କାହିଁକି ଶୁଣାଗଲା? ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବନ୍ଧୁ ଉଦ୍ଦେଶ୍ୟ ସହିତ ଉଭୟ ପ୍ରମୁଖ ବିରୋଧୀ ବିଜେଡି, କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। କାରଣ ଯେତେବେଳେ ଆପଣ ଦେଖିବେ, ସୀମା ପୁନଃ ନିର୍ଦ୍ଧାରଣ ମାଧ୍ୟମରେ କୋଉଠି ନା କୋଉଠି ରାଜନୈତିକ ଫାଇଦାର ଗନ୍ଧ ବାରିଥିଲେ ଉଭୟ ବିରୋଧୀ। ଯେତେବେଳେ 2023ରେ ଏ ବିଲ୍ ପାରିତ କରାଯାଇଥିଲା, ଏବେ କେଉଁ ଆଧାରକୁ ନୂଆ ବୋଲି ଦର୍ଶାଯାଉଛି? ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ଯେ ବିରୋଧୀ ଶାସକ ଦଳ କେବଳ ଇଏ ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ନିଜ ବାହୁବଳ ପ୍ରଦର୍ଶନ କରିବା ପାଇଁ ଏଭଳି ଅପପ୍ରଚାର କରୁଥିବା କଥା ଉଭୟ ବିରୋଧୀ ଅଭିଯୋଗ ଆଣିଛନ୍ତି।
ବିଲକୁଲ, ଗୋଟେ ପଟେ ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ କଂଗ୍ରେସ କକ୍ଷତ୍ୟାଗ କରିଛି ଏବଂ ତାକୁ ନେଇକି ଆଲୋଚନା ହେଇପାରୁନାହିଁ, ଯେତେବେଳେ ବିବୃତ୍ତି ରଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏବଂ ଅନ୍ୟପଟେ ଇଏ ଗୃହରେ ତାତି ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରସଙ୍ଗକୁ ନେଇ। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ।